ଆଜ୍ଞା, ଆପଣମାନେ ହୋଲି ଖେଳରେ ମସଗୁଲ ଅଛନ୍ତି, କେତେ ଆନନ୍ଦ ନେଉଛନ୍ତି, କେତେ ଉତ୍ସାହ ଅନୁଭବ କରୁଛନ୍ତି?
ବହୁତ ଉତ୍ସାହିତ ଲାଗୁଛି। କୋଲାବିରାରେ ଏଇଟା ଗୋଟେ ପାରମ୍ପରିକ ପର୍ବ, ଯେଉଁଟା ହୋଲି ହେଉଛି ବନ୍ଧୁତାର ପର୍ବ। ଆମେ ବହୁତ ଦିନଠୁ ପାଳନ କରି ଆସୁଛୁ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ହୋଲି ପର୍ବରେ ମଗ୍ନ ଅଛନ୍ତି। ସମସ୍ତେ ସମସ୍ତଙ୍କୁ ବନ୍ଧୁତାର ରଙ୍ଗ ଲଗାଉଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁମାନେ ରଙ୍ଗ ପର୍ବ ସାଙ୍ଗରେ
ଭାରତୀୟ ସଂସ୍କୃତିରେ ହୋଲି ପର୍ବ ସମୃଦ୍ଧି ଓ ଗୌରବର ପ୍ରତୀକ। ହୋଲିର ରଙ୍ଗ ଖେଳ କେବଳ ମନକୁ ହାଲକା କରିନଥାଏ, ବରଂ କିଛି ସମୟ ପାଇଁ ଏହା ଚତୁଃପାର୍ଶ୍ୱକୁ ରଙ୍ଗୀନ କରିଦେଇଥାଏ ବୋଲି କୁହାଯାଏ। କୋଲାବିରା ତଥା ଉପାନ୍ତ ଅଞ୍ଚଳରେ 2 ଦିନ ଧରି ହର୍ଷ ଉଲ୍ଲାସର ସହିତ ପର୍ବ ପାଳନ ହୋଇଯାଇଛି। ଛୋଟ ବଡ଼, ମହିଳା ପୁରୁଷ, ଯୁବକ ଯୁବତୀ ସମସ୍ତେ ଏକତ୍ରିତ ହୋଇ ହୋଲି ଖେଳରେ ମସଗୁଲ ହୋଇଥିଲେ। ଏ ଅବସରରେ ବିଭିନ୍ନ ସ୍ଥାନରେ ପଣା, ଭାଙ୍ଗ, ସରବତ, ମିଷ୍ଟାନ୍ନ ବଣ୍ଟନ ଆଦିର ବ୍ୟବସ୍ଥା ସହିତ ଗୀତ ବାଦ୍ୟର ଆୟୋଜନ ମଧ୍ୟ କରାଯାଇଥିଲା। ଦୋଳମେଳନ ବା ପବିତ୍ର ହୋଲି ପ୍ରୀତିର ପର୍ବ, ମୈତ୍ରୀର ମହୋତ୍ସବ, ଶାନ୍ତିର ସନ୍ଦେଶ। ଭେଦଭାବ ଭୁଲି ସମସ୍ତେ ଏକତ୍ରିତ ହୋଇ ରଙ୍ଗ ଅବିର ଦେଇ ମୈତ୍ରୀ ରଙ୍ଗରେ ମଜି ଯାଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଥିଲା ଏ ଅଞ୍ଚଳରେ ହୋଲି ପର୍ବ। ଏଥର କିନ୍ତୁ ଲୋକଙ୍କ ସଚେତନତା ଯୋଗୁଁ ରାସାୟନିକ ରଙ୍ଗରୁ ଦୂରେଇ ରହିଥିଲେ ସମସ୍ତେ। ସମସ୍ତେ ସେହି ପୁରୁଣା ପରମ୍ପରାକୁ ଉଜ୍ଜୀବିତ ରଖିବା ଦିଗରେ ଯତ୍ନବାନ ରହିଥିବାର ପରିଲକ୍ଷିତ ହୋଇଥିଲା। ସମସ୍ତ ପ୍ରକାର ପୂଜା ପାର୍ବଣ, ଯାନିଯାତ୍ରା ମଧ୍ୟରେ ହୋଲିକା ଦହନ ମଧ୍ୟ ଏକ କାର୍ଯ୍ୟକ୍ରମ, ଯାହାକି ଫାଲ୍ଗୁନ ପୂର୍ଣ୍ଣିମାର ପୂର୍ବଦିନ ରାତ୍ରିରେ ଅନୁଷ୍ଠିତ ହୋଇଥାଏ। ଏ ପର୍ବ ଭାରତୀୟମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏ ଭାରତୀୟ ଜୀବନ ପ୍ରବାହ ଓ ମୂଲ୍ୟବୋଧର ମହାନ ଲକ୍ଷ୍ୟ ମାନବତାବାଦ, ସର୍ବଧର୍ମ ସମନ୍ୱୟ ଓ ବସୁଧୈବ କୁଟୁମ୍ବକମର ମଧ୍ୟ ପ୍ରତୀକ ଅଟେ। ଗ୍ରାମର ଇଷ୍ଟଦେବୀ ମା ସମଲେଶ୍ୱରୀ ଦେବୀଙ୍କ ପୂଜକ ଭାବରେ ନିୟୋଜିତ ସେବାୟତଙ୍କ ପକ୍ଷରୁ ଏହି ହୋଲିକା ଦହନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହୋଲିକା ନାମରେ ନାମିତ ଶମୀ ବୃକ୍ଷ ସହ କାଠ, ନଡ଼ା, ତାଳ ଆଦି ଦ୍ୱାରା ଆବୃତ କରି ଅଗ୍ନି ପ୍ରଜ୍ୱଳନ କରାଯାଇଥିଲା। ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସମବେତ ଜନତା ଭଗବାନ ଅଗ୍ନିଙ୍କୁ ପ୍ରଣାମ କରିଥିଲେ। ଏହି ଦହନରେ ଅଗ୍ନି ସନ୍ତୁଷ୍ଟ ହୁଅନ୍ତି, ଜୀବାଣୁ ଭୂତାଣୁ ରୂପକ ରାକ୍ଷସୀ ଦଗ୍ଧ ହୋଇଥାନ୍ତି।
ଆପଣ କିଭଳି ଭାବେ ଦେଖୁଛନ୍ତି ହୋଲିକୁ?
ହୋଲିଟା ବାସ୍ତବରେ ଏକ ଶାନ୍ତି ଏବଂ ମୈତ୍ରୀର ପର୍ବ ଏଇଟା। ଯାହାର କେତେ ଦିନର ଶତ୍ରୁତା ଥିଲେ ମଧ୍ୟ ଏହି ପର୍ବରେ ସେ ଶତ୍ରୁତାକୁ ଆମେ ଭୁଲି ଯାଇକିରି ଆନନ୍ଦରେ କୋଳାହଳ କରି ନିଜେ ନିଜକୁ ହୋଲି ପର୍ବ ପାଳନ କରିବା ଉଚିତ।
ବିଭିନ୍ନ ଛକ ଜାଗା ମାନଙ୍କରେ କେଉଁଠି ମୁଢ଼ି ଚଣା ତ କେଉଁଠି ମାନେ ହଁ, ପାନୀୟ ଜଳ, ଏମିତି ସବୁ ବ୍ୟବସ୍ଥା ହେଇଛି।
ପାନୀୟ ଜଳ।
ପିଲାମାନେ ଆନନ୍ଦରେ ହୋଲି ଖେଳୁଛନ୍ତି।
କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ ଟିଭି।